ଉଠୁନି ଉଷୁନା, ଚିନ୍ତାରେ ଚାଷୀ। ଉଷୁନା ଚାଉଳ ନେବାରେ କେନ୍ଦ୍ରର ଅବହେଳା ପାଇଁ ପଡ଼ିଲାଣି ଗୁରୁତର ପ୍ରଭାବ। ଏଫ୍ସିଆଇର ଟାଳଟୁଳ ନୀତିରେ କେବଳ ଚାଷୀ ନୁହନ୍ତି, ଶ୍ରମିକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରେ ବର୍ଷକୁ ପାଖାପାଖି 30 ଲକ୍ଷ କ୍ୱିଣ୍ଟାଲ ଉଷୁନା ଚାଉଳ ଉତ୍ପାଦନ ହୋଇଥାଏ। ଏବେ କେନ୍ଦ୍ର ସରକାର ଚାଉଳ କିଣାରୁ ମୁହଁ ଫେରାଇବା ପରେ ମିଲ୍ରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ରୋଜଗାର ହରାଇବାର ଆଶଙ୍କା ସୃଷ୍ଟି ହୋଇଛି।
ଲଗାତାର ଓଡ଼ିଶା ସରକାର କେନ୍ଦ୍ର ପାଖରେ ଦାବି କରୁଛନ୍ ଯେ ଆମେ ଉଷୁନା ଚାଉଳ ଏଫ୍ସିଆଇକୁ ଦେମୁ ବୋଲିକରି। କେନ୍ଦ୍ର ସରକାର ଅରୁଆ ଚାଉଳର କଥା କହୁଛନ୍। ଏବେ କାଣା ଅସୁବିଧା ହେଲା ଯେନ୍ଟା କି କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଗୋଟେ ଚିଠି କଲେ ଯେ ଆମେ ଅରୁଆ ଚାଉଳ ପ୍ରୋକ୍ୟୁରମେଣ୍ଟ କରିବୁ?
ସରକାର ଏଇଭଳିଆ ଜିନିଷ ପଦକ୍ଷେପ ନେବାଟା ଭୁଲ ପଦକ୍ଷେପ ନେବେ, ଯଦି ଉଷୁନା ଚାଉଳକୁ ବନ୍ଦ କରିକି ଅରୁଆ ଚାଉଳ କରିବେ। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡି ଜିଲ୍ଲାରେ ଯେତେ ବି ଆମର ଇଣ୍ଡଷ୍ଟ୍ରି ଅଛି, ସବୁ ଉଷୁନା ଚାଉଳ ପ୍ରଡକ୍ସନ୍ କରୁଛି। ସେ ଦୃଷ୍ଟିକୋଣରୁ ସରକାର ଚିନ୍ତା କରିବା ଦରକାର। ଗରିବ ଖଟିଖିଆ ମାନଙ୍କ କାଜେ ଉଷୁନା ଚାଉଳ ହିଁ ଆବଶ୍ୟକତା ଅଛି, ଉଷୁନା ଚାଉଳକୁ କଣ୍ଟିନ୍ୟୁ କରିବା ଦରକାର।
ଯୋଗାଣ ବିଭାଗର ତଥ୍ୟ ଅନୁସାରେ ଜିଲ୍ଲାରେ ବାର୍ଷିକ ମୋଟ 60 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥାଏ। ଧାନର 68% ଚାଉଳ ଉତ୍ପାଦନ ହୋଇଥାଏ। ଗତବର୍ଷ 30,06,450 କ୍ୱିଣ୍ଟାଲ ଚାଉଳ କିଣିଥିଲା ଏଫ୍ସିଆଇ। ଚଳିତ ବର୍ଷ ଏଯାଏଁ 40,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ସରିଛି। ହେଲେ ଏଫ୍ସିଆଇ ମାତ୍ର 32,000 କ୍ୱିଣ୍ଟାଲ ଚାଉଳ କ୍ରୟ କରିଛି। କିନ୍ତୁ ଗତବର୍ଷ ଏ ସମୟରେ 7 ଲକ୍ଷ କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରିଥିଲା ଏଫ୍ସିଆଇ। ଚଳିତ ବର୍ଷ ଚାଉଳ କିଣାରେ କେନ୍ଦ୍ର ସରକାରଙ୍କର ଏଭଳି ମନୋଭାବ ପାଇଁ ଉଭୟ ଚାଷୀ ଏବଂ ଶ୍ରମିକମାନେ ଚିନ୍ତାରେ ପଡ଼ିଛନ୍ତି।
ଆକ୍ଚୁଆଲି ଜିଲ୍ଲାରେ 63ଟା ଉଷୁନା ରାଇସ୍ ମିଲ୍ ଅଛି, ଆଉ ଆଜି ପର୍ଯ୍ୟନ୍ତ ଆମେ 40,50,000 କୁଇଣ୍ଟାଲ ଧାନ କିଣିଲୁଣି। ଆମର ଏ ବର୍ଷ ଆକ୍ଚୁଆଲି ଏଫ୍ସିଆଇ ପ୍ଲେନ୍ ଉଷୁନା ଚାଉଳ ରିସିଭ୍ କରୁନାହିଁ, କେବଳ ଫର୍ଟିଫାଏଡ୍ ଚାଉଳ ରିସିଭ୍ କରୁଛି। ଏ ବର୍ଷ ମାତ୍ର 32,000 କୁଇଣ୍ଟାଲ ଚାଉଳ ଆମର ରିସିଭ୍ ହେଇଛି ଆଜିର ଗତକାଲି ଡେଟ୍ ସୁଦ୍ଧା।
ପଶ୍ଚିମ ଓଡ଼ିଶା ଆପଣ ବରଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଏଇଟା ସବୁ ଚାଷୀଭିତ୍ତିକ ଜିଲ୍ଲା ଗୁଡ଼ା। ତ ଚାଷୀ ଭାଇମାନେ ଯେଉଁ ଏବେ ଏତେ ହଇରାଣ ହେଉଛନ୍ତି, ଯେହେତୁ କେନ୍ଦ୍ର ସରକାର ପ୍ରୋକ୍ୟୁର କରୁନି, ଏଫ୍ସିଆଇ ଟାଇମଲି ଲିଫ୍ଟ କରୁନି, ତା ପାଇଁ ଆମେ ଯେଉଁ ହଇରାଣ ହେଉଛୁ, ଆମେ ପୁଣି ଥରେ ଆଶା ରଖୁଛୁ ଏବଂ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ଏଫ୍ସିଆଇକୁ କି ସେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ତ୍ୱରାନ୍ୱିତ କରନ୍ତୁ, ଲିଫ୍ଟିଂ ଜଲ୍ଦି କରନ୍ତୁ।
ପଡ଼ି ରହିଥିବା ଉଷୁନା ଚାଉଳକୁ ଉଠାଇବାକୁ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର କେନ୍ଦ୍ରକୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଛନ୍ତି। ହେଲେ ନିଜ ଜିଦ୍ରେ ଅଟଳ ରହି ଓଡ଼ିଶା ପ୍ରତି ଅବହେଳା କରିଆସୁଛି ଏଫ୍ସିଆଇ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।